ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବଙ୍କ ଗଜପତି ଗସ୍ତ ବେଳେ କାଶୀନଗର ଶ୍ରୀରାମ ଡିଗ୍ରୀ କଲେଜ ଓ ଶ୍ରୀରାମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ସେହି ଅନୁଦାନ ଅର୍ଥ କଲେଜର କି କି ଭିତ୍ତିଭୂମି ବିକାଶର ଉପଯୋଗ ହେବ, ଉକ୍ତ ଅନୁଦାନ ଅର୍ଥ ପାଇଁ କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଦେଖାଇଥିବା ଅନୁକମ୍ପା ନିମନ୍ତେ ବ୍ଲକ ପରିସରରେ ବିଡିଓ କପିଳେଶ୍ୱର ତାଣ୍ଡିଙ୍କ ପ୍ରାୟୋଜିତ ବୈଠକରେ ଡିଗ୍ରୀ କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବନପଲ୍ଲୀ ଓ ଶ୍ରୀରାମ କଲେଜ ଅଧ୍ୟକ୍ଷ ନବକୃଷ୍ଣ ସାହୁକାର ଉପସ୍ଥିତିରେ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଆଗ୍ରହୀ ମାଧ୍ୟମରେ ବିନିମୟ କରିଥିଲେ। ଶେଷରେ କଲେଜର ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ, କର୍ମଚାରୀମାନେ ଓ ବ୍ଲକର ଏ ବିଶ୍ୱନାଥ ମହାରଣା ଉପସ୍ଥିତିରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା।
ପରିଚୟ ଦେ।
ମୋ ନାଁ ଜିମିନ ପଟ୍ଟନାୟକ। ମୁଁ ଶ୍ରୀରାମ +2 ହାୟର ସେକେଣ୍ଡାରୀ ସ୍କୁଲର ଷ୍ଟୁଡେଣ୍ଟ। ସାର୍ଙ୍କ ସାଙ୍ଗେ ଆମେ ଚନ୍ଦ୍ରଗିରିରେ ମିଶିଥିଲୁ, ସେଠି ବି ବହୁତ ଭଲ ଲାଗିଥିଲା ସାର୍ଙ୍କ ସାଙ୍ଗେ। ଏବେ ସାର୍ ଆମକୁ ଭିଡ଼ିଓ କଲ୍ରେ ମିଶିଥିଲେ।
ପିଲାମାନଙ୍କୁ ଟିକେ ଆରେଞ୍ଜ କରନ୍ତୁ, ଟିକେ ଖରା ଏଇଟା।
ତେଣୁ ସାର୍ ଆମକୁ ବହୁତ ମୂଲ୍ୟବାନ ଟାଇମ୍ ଦେଉଥିବାରୁ ସାର୍ଙ୍କର ଆମର ଧନ୍ୟବାଦ, ଧନ୍ୟବାଦ ସାର୍।
ଆଜିର ଏ ଅଭିମୁଖ୍ୟ।
ଆଜି କାଶୀନଗର ବ୍ଲକର ଦୁଇଟି college +2 and +3 principal and ଷ୍ଟୁଡେଣ୍ଟସକୁ ମାନ୍ୟବର 5ଟି ସଚିବ ଡାକିଥିଲେ। ଏଠି ସବୁ ଭଲ ଆରେଞ୍ଜମେଣ୍ଟସ୍ କରାହେଇଥିଲା ଆଉ 5ଟି ସଚିବଙ୍କ ସହିତ ଆମେ ଡାଇରେକ୍ଟ କଥା ହେଲୁ। ଷ୍ଟୁଡେଣ୍ଟସ୍, ମୁଁ ନିଜେ କଥା ହେଲି। ଆମ କଲେଜକୁ 50 ଲକ୍ଷ ଟଙ୍କା ଦେଇଛନ୍ତି, ଯେଉଁଟାକି 5ଟିରେ ରୂପାନ୍ତରଣ କରିବା ପାଇଁ। ଆଉ ମୁଁ ଅନୁରୋଧ କରିଛି ସାର୍ଙ୍କୁ ଯେ ଆଉ କିଛି ଯଦି ଦେଇଥାନ୍ତେ ବୋଲେ କଲେଜର ଅନ୍ୟାନ୍ୟ ଡେଭଲପମେଣ୍ଟ ୱାର୍କ ଅଧିକ ହେଇଥାନ୍ତା। ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ଅଛି ଫାର୍ଷ୍ଟ ଫେଜ୍ରେ ତୁମକୁ 50 ଲକ୍ଷ ଟଙ୍କା ଦିଆହେଇଛି, ଆଉ ଥରେ ଦ୍ୱିତୀୟ ଫେଜ୍ରେ ଦିଆହେବ। ତେଣୁ ମୁଁ ଆମ ଅନୁଷ୍ଠାନ ତରଫରୁ, ଷ୍ଟୁଡେଣ୍ଟସ୍ ମାନଙ୍କ ତରଫରୁ 5ଟି ସଚିବଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଇଛି।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।